ଆଫଗାନିସ୍ତାନ ଉପରେ ପାକିସ୍ତାନ କଲା ଏୟାର ଷ୍ଟ୍ରାଇକ୍, 40ରୁ ଅଧିକ ମୃତ। ଗତକାଲି ପାକିସ୍ତାନ ଆଫଗାନିସ୍ତାନର ଖୋଷ୍ଟ ଓ କୁନାର ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଥିଲା ବେଳେ ଏଥିରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ପେଶାମିଲା ଓ ମୀର ସଫର ବିସ୍ଫୋରଣରେ ପାଞ୍ଚ ଶିଶୁ ଓ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଲୋକ କହିଛନ୍ତି ଯେ ଏହି ଆକ୍ରମଣ ଖୋଷ୍ଟର ସ୍ପେରା ଜିଲ୍ଲାରେ ଘଟିଛି, ଯେଉଁଥିରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନର ଲୋକମାନେ ରାସ୍ତାରେ ଯାଇ ପାକିସ୍ତାନ ବିରୁଦ୍ଧରେ ବିରୋଧ କରିଛନ୍ତି। ଏହି ଆକ୍ରମଣ ସମ୍ପର୍କରେ ପାକିସ୍ତାନ ସରକାରଙ୍କ ତରଫରୁ କୌଣସି ମନ୍ତବ୍ୟ ଦିଆଯାଇନାହିଁ। ତେବେ ସେଠାରେ ଗଣମାଧ୍ୟମ କହିଛି ଯେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ତେହରିକ-ଇ-ତାଲିବାନ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ଏହି ଆକ୍ରମଣ ପରେ ତାଲିବାନ ସରକାର ପାକିସ୍ତାନର ରାଷ୍ଟ୍ରଦୂତ ମାନସୁର ଅହମ୍ମଦ ଖାନଙ୍କୁ ଡକାଇଥିଲେ। ଆଉ ଏହି ସମୟରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁଟାକି ଓ ଉପ ପ୍ରତିରକ୍ଷା ମନ୍ତ୍ରୀ ଆଲହାଜ ମୁଲ୍ଲା ଶେରିନ ଅଖଣ୍ଡ ଉପସ୍ଥିତ ଥିଲେ। ତେବେ ତାଲିବାନର ମୁଖପାତ୍ର ଜାବିଉଲ୍ଲା ମୁଜାହିଦ ଟ୍ୱିଟ୍ କରି ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଏଭଳି ସ୍ଥିତିରେ ପାକ୍ ସରକାର ଆମ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି। ଯଦି ଏପରି ଭୁଲ ପୁନର୍ବାର କରାଯାଏ, ତେବେ ଏହାର ଜବାବ ଆମେ ନିଶ୍ଚିତ ଦେବୁ। ଦୁଇ ଦେଶ ମଧ୍ୟରେ ଥିବା ସମସ୍ୟା ରାଜନୈତିକ ଆଲୋଚନା ଦ୍ୱାରା ସମାଧାନ ହେବା ଉଚିତ।